ତମେ ଏଥର କାଇଁ ନବୀନ ବାବୁ ଦବନି?
ସେ ଟିକେ ଏପଟ ସେପଟ କରୁଛି ବା।
ଏଥର ମଉସା ଭୋଟ କାହାକୁ ଦବ, ନବୀନ ବାବୁ ଦବ ନା ମୋଦିକି ଦବ?
ନବୀନ ସେନାପତି ବଞ୍ଚିଛି କି ନ ବଞ୍ଚିଛି ଆମେ ସେଗୁଡ଼ା ଜାଣିନୁ। ଭୋଟ ଏଇଥର ମୋଦିକି ଦେବୁ।
ଆମ ତାମିଲନାଡୁ ଯାଇକି ଘର ଜୋଇଁଆ ରହିଛନ୍ତି। ପାଣ୍ଡିଆନ ଯିଏ ଘର ଜୋଇଁଆ ରହିକିନା ଶାସନ କରୁଛନ୍ତି, ତମକୁ ଟିକେ ଖରାପ ଲାଗୁନି? ତମେ ଆହୁରି କହୁଛ ବିଜେଡ଼ି ବିଜେଡ଼ି ହଉଛ। ଲୁହ ଆଖିରୁ ପଳେଇ ଆସିଲା ମୋର ଯେତେବେଳେ ଏ କଥା ଶୁଣିକି, କିନ୍ତୁ ଭାରି ଦୁଃଖ ଲାଗୁଛି। ବିଜେଡ଼ି ଶାସନ 25 ବର୍ଷ ଥିଲା ଭିତରେ ଏଇ ଜଣେ ବାହାରୁ ଆସିକି ଯେଉଁ ଶାସନ କରୁଛି, ଏଇ ଜିନିଷଟା କେମିତି ନ।
ନମସ୍ତେ, ଜୟ_ଜଗନ୍ନାଥ। ଆଜି ମୁଁ କେଉଁଝରରେ ଗୋଟେ ଗାଁକୁ ଆସିଥିଲି, ତ ସେଥିପାଇଁ ମୋ ପାଖରେ କିଛି ଭାଇମାନେ ଅଛନ୍ତି, ତାଙ୍କୁ ଆମେ ପଚାରିବା ବର୍ତ୍ତମାନ ଓଡ଼ିଶାର ରାଜନୀତି ସ୍ଥିତି କେମିତି କ'ଣ ଚାଲିଛି, ଆଉ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଯୋଜନା କେମିତି, ଆଉ ଆଗାମୀ ଦିନରେ କି ଓଡ଼ିଶାରେ ସରକାର ବଦଳିବ ନା ପୁଣି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଶାସନ ଚାଲିବ। ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା। ଭାଇ, କ'ଣ କହିବେ ଏ ବିଷୟରେ?
ସରକାର ତ ଚେଞ୍ଜ ହେବା ଦରକାର, କାରଣ ଗୋଟେ ସରକାର ଯଦି 25 ବର୍ଷ ଶାସନ କରିବ ତାହେଲେ ମାନେ ଏକଛତ୍ରବାଦ ଭଳିଆ ହେଇଯିବ ନିହାତି। ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ କ'ଣ, ସେମାନେ 5 ବର୍ଷ 5 ବର୍ଷ ଚେଞ୍ଜ କରୁଛନ୍ତି। ଇଏ କିଛି ଯୋଜନା, ଇଏ କ'ଣ କଲା, ସିଏ କ'ଣ କଲା, ତାଙ୍କ ଭିତରେ ଡିଫରେଣ୍ଟ, ତାଙ୍କ ଭିତରେ ଲଢ଼େଇ ଚାଲିବ। ମାନେ ଇଏ ଯଦି ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ରହିଲା, ୟାଙ୍କ ମାନେ କହିବା ପାଇଁ କାହାକୁ ସୁଯୋଗ ମିଳିବନି।
ଆଚ୍ଛା, ତ ଭାଇ କହୁଛନ୍ତି କି ସରକାର ବଦଳିବା ଦରକାର। ଏବେ ଟିକେ ଗାଁର ମୌଳିକ ସୁବିଧା, ଘର, ରାସ୍ତାଘାଟ ଉପରେ ଭାଇମାନଙ୍କୁ ପଚାରିବା ସେମାନଙ୍କର ମତାମତ କ'ଣ। ଭାଇ, ଘର କଥା ଯଦି କହିବା, ସରକାରଙ୍କ ତରଫରୁ କେତେ କ'ଣ ଘର ମିଳିଛି, କେତେ କ'ଣ ସହଯୋଗ ମିଳିଛି ଆପଣଙ୍କୁ?
ହଁ, ମୁଁ ଘର ପାଇଛି।
କୋଉ ଘର ପାଇଛନ୍ତି? ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି ନା ବିଜୁ ବାବୁଙ୍କ ପକ୍କା ଘର ପାଇଛନ୍ତି?
ପ୍ରଧାନମନ୍ତ୍ରୀ ଆବାସ ଗୋଟେ ମୁଁ ପାଇଛି।
କେତେ ଜଣ ପାଇଛନ୍ତି ଆପଣଙ୍କ ଗାଁରେ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ?
ବିଜୁ ପକ୍କାର ଆମର 30 ଘର ଭଳିଆ ପାଇଛନ୍ତି।
ଆଉ ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଯୋଉ ୟାକୁ ନେଇକି ଯୋଉ ପ୍ରଚାର କରାଯାଉଛି କି ପ୍ରଧାନ ନବୀନ ବାବୁ ବିଜୁ ପକ୍କା ଘର ସମସ୍ତେ ଘର ଘର ଦେଇଛନ୍ତି, ଏଇଟା ତାହେଲେ ଠିକ ନୁହଁ?
ନା, ଏଟା ସମ୍ପୂର୍ଣ୍ଣ, ମୁଁ କହିବାକୁ ଗଲେ ଏଟା ସମ୍ପୂର୍ଣ୍ଣ ମିଥ୍ୟା।
ଆଚ୍ଛା, ଭାଇଙ୍କୁ ପଚାରିବି କି ଯୋଉ 2 ଟଙ୍କିଆ ଚାଉଳ ନବୀନ ବାବୁ ଦେଇଛନ୍ତି ନା ନବୀନ ନରେନ୍ଦ୍ର ମୋଦିଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି? ଭାଇ କହିବେ କି ଚାଉଳ କିଏ ଦେଉଛି 2 ଟଙ୍କିଆ ଚାଉଳ?
2 ଟଙ୍କିଆ ଚାଉଳ ଆମର ନବୀନ ବାବୁ ଦେଉଛନ୍ତି।
ଆଚ୍ଛା ଭାଇ, 2 ଟଙ୍କିଆ ଚାଉଳ କିଏ ଦେଉଛନ୍ତି?
ଆରେ ଭାଇ, ଟଙ୍କାଟିଆ ଚାଉଳ ତ ଆମର ମୋଦି ଦେଉଛନ୍ତି। ଅଲ୍ ଓଭର ତ ଓଡ଼ିଶାରେ 25 ଲକ୍ଷ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛି, ଆଉ ତ 3 କୋଟି 75 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି। ମୁଁ ଆଉ ନବୀନ ପଟ୍ଟନାୟକ କୋଉଠି ଦେଲା?
ଏହାପରେ କ'ଣ କହିବେ ଭାଇ?
ୟା ପରେ କ'ଣ କହିବୁ, ଆମେ ତ ନିଜେ ଅନୁଭବ କରୁଛୁ, ଆମକୁ ନବୀନ ବାବୁ ଦେଉଛନ୍ତି 2 ଟଙ୍କିଆ ଚାଉଳ। ଆପଣ କେମିତି ଜାଣିଲେ ଯେ ଆମକୁ ମୋଦି?
ଆପଣ ଜାଣିବା ଦରକାର, ନେଟ୍ ସର୍ଚ୍ଚ କରନ୍ତୁ, ଚାଉଳ କିଏ ଦେଉଛି ଆପଣ ଜାଣିବା ଦରକାର ନା, ଆପଣଙ୍କର ଅଧିକାର, ଆପଣ ଜାଣିବା ଦରକାର।
ତାହେଲେ ଆପଣ ଜାଣିନାହାନ୍ତି, ଏଇଟା ଆପଣମାନଙ୍କର ଭୁଲ।
ଆଉ ଆମେ ହେଲୁ କ'ଣ, ଏତେ ପାଠଶାଠ ର ଆମର ଅଭିଜ୍ଞତା ନାହିଁ, ଯାହାଫଳରେ ଆମେ ଦାଦନ ଖଟିତେ ଯାଉଛୁ।
ଏବେ ସବୁଠୁ ବଡ଼ କଥା ହେଉଛି କି ମେଡ଼ିକାଲ କଥା। ଭାଇ, ମେଡ଼ିକାଲ ସୁବିଧା ଯଦି ଦେଖିବା ଆପଣଙ୍କ କେଉଁଝର ଜିଲ୍ଲାରେ ଆପଣଙ୍କ କେମିତି ମିଳୁଛି, ଆଉ ଆପଣମାନେ କେଉଁ ମେଡ଼ିକାଲ ଉପରେ ସବୁବେଳେ ଡିପେଣ୍ଡେବଲ୍ ହେଇକି ରହୁଛନ୍ତି?
ଆମର ତ ମେଡ଼ିକାଲ ଜ୍ୱର ଥଣ୍ଡା ଛଡ଼ା ଏଠି ମେଡ଼ିକାଲର ସୁବିଧା ହିଁ ନାହିଁ। ଆଉ ଏବେ 5 କିଲୋମିଟର 6 କିଲୋମିଟର ଭିତରେ ଗୋଟେ ମେଡ଼ିକାଲ ରହିଛି, ଯାହାକି ଡକ୍ଟର ନାହାନ୍ତି ସେଠି, କମ୍ପାଉଣ୍ଡର ନା କିଏ ରହିଛନ୍ତି, ଜଣେ ଫାର୍ମାସିଷ୍ଟ ଜଣେ ରହିଛନ୍ତି। ଆଉ ସେଠି ଗଲାବେଳେ ତ ଅଧିକାଂଶ ଟାଇମ୍ରେ ବନ୍ଦ। ଆଉ ମାନେ ବିଶେଷ ଜ୍ୱର ଥଣ୍ଡା ଛଡ଼ା ଆଉ ଟିକେ ଓଭର ହେଲେ ଆମେ ଡାଇରେକ୍ଟ ରେଫର ହେଇଯାଉଛୁ SCB ମେଡ଼ିକାଲକୁ ରେଫର ହେଇଯାଉଛୁ।
ମାନେ କହିତେ ଗଲେ ଆପଣଙ୍କ କେଉଁଝର ଜିଲ୍ଲାରେ ଯାହା ବି ଟିକେ ବଡ଼ ଜିନିଷ ହେଲେ ଆପଣମାନେ ସମସ୍ତେ SCB ଉପରେ ଡିପେଣ୍ଡ ହେଉଛନ୍ତି। ମାନେ କେଉଁଝର ଭଳିଆ ଗୋଟେ ଏତେ ବଡ଼ ଜାଗା ଯେଉଁଠି ଆମକୁ DMF fund ବର୍ଷକୁ କୋଟି କୋଟି ଟଙ୍କା ମିଳୁଛି, ଫିର୍ ବି କେଉଁଝର ଲୋକମାନେ ସବୁ କଟକ ଯିବା ପାଇଁ ପଡ଼ୁଛି। କ'ଣ ପାଇଁ କେଉଁଝରରେ କ'ଣ ପାଇଁ ଗୋଟେ ବଡ଼ ମେଡ଼ିକାଲ, କେଉଁଝରରେ ଗୋଟେ ବଡ଼ ମେଡ଼ିକାଲ ହେଉଛି?
କେଉଁଝରରେ ସେଥିର ଡକ୍ଟର ଗଲାବେଳକୁ ନା ଡକ୍ଟର କେହି ନାହାନ୍ତି, ଆପଣ ପଳାନ୍ତୁ SCB, ସାଙ୍ଗେ ସାଙ୍ଗେ ରେଫର କରିଦେଉଛନ୍ତି, କୌଣସି ପ୍ରକାର ସୁବିଧା ବି ଦେଉନାହାନ୍ତି ସେମାନେ।
ଆଚ୍ଛା, ଆଉ ଗୋଟେ ଜିନିଷ କି ଯେତେବେଳେ ଗୋଟେ ଗାଁରେ ଗଲେ ଗୋଟେ ଅସୁବିଧା ହେଉଛି, ଗୋଟେ ଆମ୍ବୁଲାନ୍ସ ପହଞ୍ଚିବା ପାଇଁ କେତେ ସମୟ ଲାଗୁଛି ସେ ଗାଁରେ ପହଞ୍ଚିବା ପାଇଁ?
ଆମ୍ବୁଲାନ୍ସ, ମୁଁ ଏବେ ଗୋଟେ ଗରିବ ଲୋକ ପଡ଼ିଥିଲା, ମୁଁ ତାକୁ ଫୋନ୍ କଲି, ମାନେ 10 ଥର ଖଣ୍ଡେ କଲ୍ କରିଛି, ସେମାନେ ରେସ୍ପନ୍ସ କଲେନି ନା ଆମ୍ବୁଲାନ୍ସ ନାହିଁ। ଆରେ ଭାଇ, DM fund ambulance ଅଛି, ମାନେ 108 ଆମ୍ବୁଲାନ୍ସ ଅଛି, ଆଉ ଆପଣ କ'ଣ ଆମ୍ବୁଲାନ୍ସ ନାହିଁ? ନା ଆମ ପାଖରେ ଆମ୍ବୁଲାନ୍ସ ତ ନାହିଁ। ଆମେ କହିଲୁ ଦେଖନ୍ତୁ, ଆମ ମାନେ କେଉଁଝର ଡିଷ୍ଟ୍ରିକ୍ଟ ଗୋଟେ ହେଲା, ମାନେ ଆଇରନ୍ କହିଲେ ମାନେ କେଉଁଝର ଡିଷ୍ଟ୍ରିକ୍ଟ ସବୁ ଡିଷ୍ଟ୍ରିକ୍ଟକି ଚଲାଉଛି, ଆଉ କିନ୍ତୁ ଏମାନଙ୍କର ଆମ କେଉଁଝର କିଛି ସୁବିଧା ସୁଯୋଗ ମିଳୁନାହିଁ, ନା ମେଡ଼ିକାଲ ଅଛି, ନା ଭଲ ଡକ୍ଟର ଅଛନ୍ତି, ନା ମୌଳିକ ସୁବିଧା ଅଛି ସେଇଠି।
ତ ଏଇଠୁ ଗୋଟେ ଆପଣମାନେ ଦେଖିପାରୁଥିବେ କି କେଉଁଝର ଭଳିଆ ଗୋଟେ ଜିଲ୍ଲା, କିନ୍ତୁ ସେଠି ବି ଆଜି ଲୋକମାନେ କେତେ ହଇରାଣ ହେଉଛନ୍ତି। ଆଉ ଏବେ ଓଡ଼ିଶାର ସବୁଠୁ ଗୋଟେ ବଡ଼ ଜିନିଷ ଚାଲିଛି ଦୁର୍ନୀତି। କି ଦୁର୍ନୀତି କ'ଣ ପାଇଁ ହେଉଛି? ନବୀନ ବାବୁ ତ ସବୁବେଳେ ଶପଥ କରାଉଛନ୍ତି ଆମର ଏଠି 5T transparency ଶାସନ ଚାଲିଛି, ଫିର୍ ବି ଗାଁ ଗଣ୍ଡାରେ ଏତେ ଦୁର୍ନୀତି ହେବାର କାରଣ କ'ଣ? ଭାଇଙ୍କୁ ପଚାରେ, ଭାଇ କହିବେ ଆକ୍ଚୁଆଲି ଦୁର୍ନୀତିର ଆସଲ ଜଡ଼ କ'ଣ, କାହିଁକି ଦୁର୍ନୀତି ହେଉଛି? ଭାଇ, ଦୁର୍ନୀତି କାହିଁକି ହେଉଛି ଓଡ଼ିଶାରେ ଏବେ ବି?
ରେ ଭାଇ, ଏଠି ତ ନବୀନ ପଟ୍ଟନାୟକ ତ ଶପଥ କରିଦେଉଛି, ଏମାନେ ହଁ ହଁ କରି ପଳେଇ ଆସୁନା, ଦୁର୍ନୀତି ହଟେଇ ଦେବୁ, ପିସି ପୁରା ବନ୍ଦ କରିଦେବୁ। ବଡ଼ କର୍ମଚାରୀଠୁ ଛୋଟ କର୍ମଚାରୀ ସମସ୍ତେ ଏଠି ଦୁର୍ନୀତି ଚଲେଇଛନ୍ତି।
କ'ଣ ପାଇଁ ପିସି ନେଉଛନ୍ତି, ୟାର କାରଣ କ'ଣ?
ଆରେ ପିସି ନ ନେଲେ ତ ଛୋଟ ଛୋଟ କର୍ମଚାରୀ ଯଦି ପିସି ନ ନେବେ, ସିଏ ନା ବଡ଼ କର୍ମଚାରୀ ତାଙ୍କୁ ମନା କରିଦେବେ, କହିବେ ଏଇ ଜିନିଷଟା ହେଇପାରିବନି, କିଛି ଦିଆଯିବନି, ତ ବନ୍ଦ ବାନ୍ଦ କରିଦେବେ। ଏଇସବୁ ପ୍ରୋବ୍ଲେମ୍ ଚାଲିଛି।
ମୁଁ ତ ଦେଖୁଛି କି
ଆଡମିନିଷ୍ଟ୍ରେସନ୍ ଠିକ୍ ହିଁ ଚାଲିନି ମାନେ।
ଏଥିପାଇଁ ଦାୟୀ କି ଆପଣଙ୍କୁ ଲାଗୁଛି?
ଏଥିପାଇଁ ତ ଦାୟୀ ହେଉଛି ନବୀନ ପଟ୍ଟନାୟକ, କାରଣ ତାଙ୍କର ସେ ଜାଣିବା ଦରକାର କି ଏ ଜିନିଷଟା ଭଲ ହେଉଛି, ଖରାପ ହେଉଛି, କେଉଁ ଜିନିଷର ଆଡ଼ମିନିଷ୍ଟ୍ରେସନ୍ କେଉଁ ହିସାବରେ ଚାଲିଛି, ତାଙ୍କୁ ଜଣା ମାନେ ଜାଣିବାକୁ ଦିଆଯାଉନି। ଆମେ ତ ନବୀନ ପଟ୍ଟନାୟକ, ଆମେ ତାଙ୍କ ଆଦର୍ଶ ବୋଲି ମାନୁ, ଆମେ ବି ଭୋଟ ଦେଉଛୁ ନବୀନ ପଟ୍ଟନାୟକ ଆଜି।
ଏଥର ବି କ'ଣ ନବୀନ ପଟ୍ଟନାୟକ ଭୋଟ ଦେବେ ଯଦି ଆପଣ ଜାଣୁଛନ୍ତି କି ସେ ଏବେ କିଛି ବୁଝୁନାହାନ୍ତି, ସେ କରୁନାହାନ୍ତି?
ଯଦି ଏବେ ବୁଝୁନାହାନ୍ତି କି ଜାଣ, ଆମେ କାହିଁ ଭୋଟ ଦେବୁ? ଏ ଜିନିଷଟା ସବୁ ସିଚୁଏସନ୍ କ୍ରିଏଟ୍ କରୁଛୁ କି ପିସି କାରବାର ବନ୍ଦ ହେଉନି, କି ଆମ ରାସ୍ତାଘାଟ ମାନେ ଠିକ୍ ଟାଇମ୍ରେ ହେଉନି, କି ଗୋଟେ ମେଡ଼ିକାଲ ସୁବିଧା କିଛି ହେଇପାରୁନି, ଆମେ ତାଙ୍କ କାହିଁ ଭୋଟ ଦେବୁ? ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ଜାଣିବା ଦରକାର, ଆମେ ନବୀନ ପଟ୍ଟନାୟକ ରହିବା ଦରକାର। ଆମେ ଚାହୁଁଛୁ।
କିନ୍ତୁ ନବୀନ ପଟ୍ଟନାୟକ ଏବେ ତ ଚାଲି ପାରୁନାହାନ୍ତି, ଝୁଣ୍ଟୁଛନ୍ତି, କଥା କହିପାରୁନାହାନ୍ତି, ସିଏ ପୁଣି କେମିତି ଜାଣିବେ? ସେ ଦିନକୁ ଦିନ ତାଙ୍କର ବୟସଗତ ହଉ କି ତାଙ୍କର ସ୍ୱାସ୍ଥ୍ୟଗତ ଖରାପ ଯୋଗୁଁ ସେ ଏବେ ଓଡ଼ିଶା ରାଜନୀତିରୁ କହିଥିଲେ ଗୋଟେ କୋମା ଟାଇପ୍ର ରହୁଛନ୍ତି। ଏବେ ତ ଆଉ ଜଣେ ତାମିଲନାଡ଼ୁରୁ ଆସିକି ଏବେ ଶାସନ କରୁଛନ୍ତି। ବିଜେଡ଼ିର ନେତାମାନେ ତାଙ୍କର ଦେଖୁଥିବେ ଟେଣ୍ଟ ଫେଣ୍ଟ ବାନ୍ଧୁଛନ୍ତି, ବଡ଼ ବଡ଼ ନେତାମାନେ। ଏକୁ ଏବେ ଗୋଟେ କଥା ଉଠୁଛି ଓଡ଼ିଶାର ଅସ୍ମିତା କଥା, କି ଓଡ଼ିଶାର ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ କ'ଣ ଆମେ ଜଣେ ତାମିଲନାଡ଼ୁରୁ ଆସିଥିବା ଲୋକକୁ କ'ଣ ଆମେ କେବଳ ଓଡ଼ିଶାର ଶାସନ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିପାରିବା ପାଇଁ ଆପଣ ଚାହୁଁଛନ୍ତି କି?
ମୁଁ ବହୁତ ଦିନ ହେଲା ତାମିଲନାଡ଼ୁରେ ଥିଲି, ଏଇ ଏବେ ଆସି ବଡ଼ ଦୁଃଖର କଥା, ଆମ ବିଜେଡ଼ିକି ଆମେ ଏତେ ସପୋର୍ଟ କରୁଛୁ, କିନ୍ତୁ ସେଠି ଆମକୁ ଯେଉଁ ମାନେ ଇନସଲ୍ଟ କଲେ ଯେ ତମ ବିଜେଡ଼ି ଶାସନ 25 ବର୍ଷ ହେଲା ଶାସନ କରୁଛି, ଫିର୍ ବି ତମେ ତାମିଲନାଡ଼ୁ ଆସୁଛ ମାନେ ଦାଦନ ଖଟିବା ପାଇଁ। ଓଡ଼ିଶାରେ କ'ଣ କେହି କିଛି ଦାୟିତ୍ୱ ନେଲା ଭଳିଆ ଲୋକ ନାହାନ୍ତି କି? ଏଇଭଳିଆ ଟାଇପ୍ର ଆମକୁ ଯେଉଁ ଅଜବ ଅଜବ କଥା କହୁଛନ୍ତି ସେଠି, ଆମକୁ ଏତେ ଛାତିରେ ଏତେ ଦୁଃଖ ଲାଗୁଛି, ମାନେ ଲୁହ ଆଖିରୁ ପଳେଇ ଆସିଲା ମୋର ଯେତେବେଳେ ଏ କଥା ଶୁଣିକି। ବର୍ତ୍ତମାନ ଆମର ଦାୟିତ୍ୱ ବୁଝିଲା ଭଳିଆ କେହି ନାହିଁ। ତାମିଲନାଡ଼ୁର ସିଏ ବି ନିଜେ କହୁଛନ୍ତି ଆମ ତାମିଲନାଡ଼ୁ ଯାଇକି ଘର ଜୋଇଁଆ ରହିଛନ୍ତି। ପାଣ୍ଡିଆନ ଯିଏ ଘର ଜୋଇଁଆ ରହିକିନା ଶାସନ କରୁଛନ୍ତି, ତମକୁ ଟିକେ ଖରାପ ଲାଗୁନି? ତମେ ଆହୁରି କହୁଛ ବିଜେଡ଼ି ବିଜେଡ଼ି ହେଉଛ, କିନ୍ତୁ ଭାରି ଦୁଃଖ ଲାଗୁଛି। ବିଜେଡ଼ି ଶାସନ 25 ବର୍ଷ ଥିଲା ଭିତରେ ଏଇ ଜଣେ ବାହାରୁ ଆସିକି ଯେଉଁ ଶାସନ କରୁଛି, ଏଇ ଜିନିଷଟା କେମିତି ନ ହଉ, ଆମେ ନବୀନ ପଟ୍ଟନାୟକ କାନକୁ ଯେମିତି କଥାଟା ଯାଇକି ସ୍ପଷ୍ଟ ଭାବରେ ଯାଇ ପହଞ୍ଚୁ।
ୟା ଉପରେ ଭାଇ ଆପଣ କ'ଣ କହିବେ?
ଆମେ ଚାହୁଁଛୁ କି ଓଡ଼ିଶାର ଲୋକ ଏମିତି ଜଣେ ନେତା ବାହାରନ୍ତୁ କି ଆମକୁ ଶାସନ କରୁ, କିନ୍ତୁ ତାମିଲନାଡ଼ୁରୁ ଆସିକି ଏଠି ଆମକୁ ଶାସନ କରୁ, ଆମକୁ ଏଇଟା ବହୁତ ଖରାପ ଲାଗୁଛି, ବହୁତ ଲଜ୍ଜିତ ଲାଗୁଛି। ସେ ଯେକୌଣସି ଦଳର ହଉନା କାହିଁକି, ଯଦି ଓଡ଼ିଶା ଲୋକ ଯଦି ଶାସନ କରିବେ ତାହେଲେ ଆମେ ତାଙ୍କୁ ଖୁସି ହେବୁ କି ଆମେ ପ୍ରାଉଡ଼ ଫିଲ୍ କରିବୁ କି ଆମେ ଗୋଟେ ଓଡ଼ିଶା ଲୋକ ଆମକୁ ଶାସନ କରୁଛୁ ବୋଲି। କିନ୍ତୁ ଅନ୍ୟ ରାଜ୍ୟରୁ ଆସି ଶାସନ କରିବା ମୋତେ କାହିଁ ଠିକ୍ ଲାଗୁନି କି ଆମେ ଚାହୁଁନୁ କି ସେ ଶାସନ କରୁ ବୋଲି।
ମୋ ପାଖରେ ଜଣେ ମଉସା ଅଛନ୍ତି। ମଉସା, ଏଥର ଭୋଟ କାହାକୁ ଦବ?
ମୋଦିକି ଦେବା।
ମୋଦି କ'ଣ ପାଇଁ? ନବୀନ ବାବୁ ତ ସମସ୍ତେ ଦଉଥିଲେ, ତମେ ଏଥର କାଇଁ ନବୀନ ବାବୁ ଦବନି?
ସେ ଟିକେ ଏପଟ ସେପଟ କରୁଛୁ ବା।
ଏଥର ମଉସା ଭୋଟ କାହାକୁ ଦବ? ନବୀନ ବାବୁ ଦବ ନା ମୋଦିକି ଦବ?
ନବୀନ ସେନାପତି ବଞ୍ଚିଛି କି ନ ବଞ୍ଚିଛି ଆମେ ସେଗୁଡ଼ା ଜାଣିନୁ। ଭୋଟ ଏଇଥର ମୋଦିକି ଦେବୁ।
ନା ମୋଦି ପାଖରୁ କ'ଣ ଆପଣ ସବୁ ଯୋଜନା ପାଉଛନ୍ତି?
ହଁ, ମୋଦି ପାଖରୁ ସବୁ ଯୋଜନା ପାଉଛୁ।
କ'ଣ କ'ଣ ପାଉଛନ୍ତି?
ଚାଉଳ, ଭତ୍ତା ସବୁ।
ଘର ପାଇଛନ୍ତି?
ଘର।
ମୋଦି ଦେଇଛି ନା ନବୀନ ଦେଇଛି?
ମୋଦି ଦେଇଛି।
ତାହେଲେ ଏଥର ଭୋଟ ସବୁ ଫୁଲକୁ ଯିବ।
ହଁ, ଭୋଟ ଏ ବର୍ଷ ଫୁଲକୁ ଯିବ।
ତାହେଲେ ଏଥର ସରକାର ବଦଳିବ?
ସରକାର ଏ ବର୍ଷ ବଦଳିବ।
ପାଣ୍ଡୁ ତାହେଲେ ଶାସନ ହଟିବ, ଯୋଉ ତାମିଲନାଡୁ ଆସି ଶାସନ କରୁଛି ସିଏ ଏଥର ତାହେଲେ ତାମିଲନାଡୁ ଯିବ ଟ୍ରେନରେ ବସିକି।
ହଁ।
ତ ବିଦା କରିବ କିଏ? ତମେ କରିବ ନା ଓଡ଼ିଶାବାସୀ କରିବେ?
ଆମେ ସବୁ ମିଶିକି ବିଦା କରିବା। ଜୟ_ଜଗନ୍ନାଥ ଜୟ।
ଏବେ ମୋ ସହିତ ଆଉ ଜଣେ ମଉସା ବି ମଧ୍ୟ ଅଛନ୍ତି, ସେ ବି ମଧ୍ୟ ଗାଁର ଜଣେ ଚାଷୀ। ତାଙ୍କୁ ପଚାରିବେ ଆକ୍ଚୁଆଲି ଚାଷରେ ସିଏ କେତେ ଉପକୃତ ହେଉଛନ୍ତି ସରକାରଙ୍କ ଦ୍ୱାରା।
ନବୀନ ଚାଖଣା ସବୁ ରହିଲେ, ସେ ସବୁ ଖାଇଲେ, ପଇସା ପତ୍ର ଭଲ ମନ୍ଦ ଯାହା ସବୁ ଆଇଲା, ଯେଉଁ ବିହନ ଫିହନ ଆଇଲା ତାକୁ ଆଜିକି ଖାଇଲେ।
ଯୋଉ ସବସିଡି ସରକାର ଏତେ ଯୋଜନା କରୁଛନ୍ତି, ସବସିଡି ଆପଣ କେତେ ପାଉଛନ୍ତି?
ସବସିଡ଼ି କୋଉଠି ଦେଇଛି? ଏଇବା ସବସିଡ଼ି ଦେଇଥିଲା, ଏଇନା କହୁଛି 50 ଟଙ୍କା ନେଖା କୁଇଣ୍ଟାଲ ପିଛା। ଏଇନା ସବସିଡ଼ି କହୁଛନ୍ତି 50 ଟଙ୍କା ନେଖା କୁଇଣ୍ଟାଲ ପିଛା ଦେମୁ।
ତାହେଲେ ଏଥିପାଇଁ କ'ଣ ନବୀନ ବାବୁ ଦାୟୀ ନା ତାଙ୍କ ଶାସନ ଦାୟୀ?
ତା ଶାସନ ଯାଇନା ନବୀନ ବାବୁ, ନବୀନ ବାବୁ ସିନା କହିନେ ରେଟ୍ ରାଟ୍ ଭରିବ, ଭଲ ମନ୍ଦ କରିବ। ଆଉ ରେଟ୍
ଆପଣ କ'ଣ ଲାଗୁଛି ନବୀନ, କିଛି ତ ଲୋକ କହୁଛନ୍ତି କି ନବୀନ ବାବୁ କିଛି ବୁଝୁନାହାନ୍ତି, ନବୀନ ବାବୁ ଶାସନ।
ନବୀନ କ'ଣ ବୁଝିଛି? ନବୀନ ସିନା ବୁଝିଥିଲେ ଏଇନା ଧାନ କୁଇଣ୍ଟାଲ 2800 ଏଇନା ଦିଆହେଇଥାନ୍ତା ନା ଏଇନା 2500 3000 ଦିଆହେଇଥାନ୍ତା। ଆଉ କ'ଣ ସେ ଏଇନା ପନିପରିବା ତ ଏଇନା ଇଏ ଆଉ କ'ଣ ସେ ତାକୁ
ଆପଣଙ୍କ ଅଞ୍ଚଳରେ, ଆପଣ ଜଣେ ଚାଷୀ ଭାଇ, ଆପଣଙ୍କ ଅଞ୍ଚଳରେ କେତେ ଶୀତଳ ଭଣ୍ଡାର ଅଛି?
ଶୀତଳ ଭଣ୍ଡାର ଏଠି ପାଖରେ ତ ନିଏ ନାହିଁ ଶୀତଳ ଭଣ୍ଡାର। ଆଉ ପନିପରିବା ନେଇକି ଗୋଟେ ଛକରେ ନେଇକି ଢାଳି ଦେଇ ଆସୁଛୁ, ଆଉ ଜିନିଷପତ୍ର ସବୁ ପଚି ସଢ଼ି ଯାଉଛି। ଆଉ
ତାହେଲେ ଆପଣଙ୍କ ହିସାବରେ 25 ବର୍ଷ ଶାସନରେ କ'ଣ ଆପଣଙ୍କ ଅଞ୍ଚଳରେ ଗୋଟେ ଶୀତଳ ଭଣ୍ଡାର କରିବା ଆବଶ୍ୟକ?
କିଛି କରିପାରୁନି ନବୀନ, କିଛି କରିପାରୁନି। ଆମ ଅଞ୍ଚଳର ଶୀତଳ ଭଣ୍ଡାର ନାହିଁ, ଶୀତଳ ଭଣ୍ଡାର ନାହିଁ, କିଛି ନାହିଁ।
ତାହେଲେ ଏଥର ଆପଣ କ'ଣ ଚାହୁଁଛନ୍ତି? ଦୀର୍ଘ 25 ବର୍ଷ ହେଲା ଗୋଟେ ଶାସନ ଗୋଟେ ଦଳ କରୁଛି,
ସେ ଶାସନ ନା ବଦଳେଇ ଦେବା ଆମେ ନା କି।
ତାହେଲେ ଆପଣଙ୍କ ଏଥର ଶାସନ ବଦଳାଇ ଦେବେ?
ହଁ, ବଦଳେଇ ଦେବା।
ତାହେଲେ ଏଥର ପାଣ୍ଡୁ ଓଡ଼ିଶା ଶାସନ କରିପାରିବେ?
ନା, ପାଣ୍ଡୁ କାହିଁ କରିବ? ନା ନା, ସେ ହେଇପାରିବନି। ସିଏ ତାଙ୍କ ଘର କୋଉଠି? ସିଏ ଆସିକି ଓଡ଼ିଶାରେ ଏଠି ଶାସନ କରିବେ ନା? ସିଏ ଆସିକି ଓଡ଼ିଶାକୁ ଆସୁନାହାନ୍ତି ଖର୍ତେ, ଓଡ଼ିଶା ଲୋକ ଯାଉଛନ୍ତି ତାମିଲନାଡ଼ୁ ଖର୍ତେ। ଫେରେ ଆମେ କେମିତି ତାମିଲନାଡ଼ୁ ଲୋକଠୁ କେମିତି ଭୋଟ ଦେବୁ? ପାଣ୍ଡିଆନକୁ ଆମେ କେମିତି ଭୋଟ ଦେବୁ?
ତାହେଲେ ଆପଣ ଏଥର ଚାହୁଁଛନ୍ତି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ବାବୁ ଫିଟ୍ ନାହାନ୍ତି?
ଆଉ ନବୀନ ବାବୁ ଯଦି ଦେଇଥାନ୍ତା, ନବୀନ ବାବୁ ଭୋଟ ପାଇଥାନ୍ତା। ନବୀନ ତ ଏଇନା କିଛି ଦେଉନି, ଭୋଟ ପାଇବ କ'ଣଟେ?
ନବୀନ, ଆପଣ ସରକାରଙ୍କ ପାଖରୁ କ'ଣ କ'ଣ ଚାଷ କାମରେ ଉପକୃତ ପାଇଛନ୍ତି?
ଚାଷ କାମରେ କ'ଣ 5000 କାଳିଆ ଯୋଜନା କରିଥିଲେ, 5 ବର୍ଷ ଥରେ ଦେଇଥିଲେ 5000 ଟଙ୍କା। ତାପରେ ତ ସୁଦ ମୂଳରୁ କୁଆଡ଼େ କଟିଗଲା, ଯା କିଛି ପାଇନୁ।
କିନ୍ତୁ ଏବେ ଯୋଉ ମୋଦି ସରକାରଙ୍କର ଯୋଉ ପିଏମ କିଷାନ ଯୋଜନା ଯୋଉ ପଇସା ମିଳେ, ସିଏ ସବୁ ମାସ ଆସୁଛି ନା ଆସୁନି?
ଏଥର ଆସୁଛି, ପଇସା ଆସୁଛି।
କିନ୍ତୁ ନବୀନ ବାବୁଙ୍କର ପଇସା ସବୁବେଳେ ଆସୁନି?
ସବୁବେଳେ ଆସୁନି।
ତାକୁ କିଏ କାଟିଦେଲା?
ଆମ ରାଜ୍ୟ ସରକାର କିଏ ତାଙ୍କ ବଡ଼ ବଡ଼ ଯେଉଁ କର୍ମଚାରୀ ଅଛି, ତଳ କର୍ମଚାରୀ ଅଛି, ସେମାନେ ସବୁ କାଟିଛନ୍ତି।
ଆଚ୍ଛା, ଆଉ ଚାଷ କ୍ଷେତ୍ରରେ ଆପଣଙ୍କ ଅଞ୍ଚଳରେ କ'ଣ କ'ଣ ସବୁ ଚାଷ ହୁଏ?
ଚାଷ ହୁଏ, ଧାନ ହୁଏ, ବାଇଗଣ, ଲଙ୍କା, ଭେଣ୍ଡି, ଜହ୍ନି, ସବୁ ବିଲାତି, ଏଇସବୁ ସବୁ ହୁଏ।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଶୀତଳ ଭଣ୍ଡାର ଅଛି?
ନା, ଆମ ଅଞ୍ଚଳ ଶୀତଳ ଭଣ୍ଡାର ନାହିଁ।
ତାହେଲେ ଆପଣ ଯେଉଁ ଯେତେବେଳେ ଯେଉଁ ଅଧିକ ପରିବା ଫସଲ ହେଉଥିବ, ତାକୁ ତ ଆପଣ ବିକିବା ପାଇଁ ବି ଅସୁବିଧା ହେଉଥିବ, ସେ କମ୍ ଦରରେ ଆପଣ ବିକୁଥିବେ।
ଗୋରୁ ଗାଈ ଖାଇଯାଉଛନ୍ତି, ସୁଦ କିଛି ନାହିଁ, ଯେଉଁ ବିକ୍ରି ହେଇପାରୁନି, ଶସ୍ତା ରେଟ୍ରେ ବିକ୍ରି ହେଉଛି। ଟମାଟୋ ତ କିଲୋ କିଲୋ ଟଙ୍କା ଲେଖା ହେଇଯାଏ, 8 50 ପଇସା।
ଭାଇ, ଏ ଯେଉଁ ସରକାର ତ ମାଳ ମାଳ ଯୋଜନା କରୁଛନ୍ତି, ସେ ଯୋଜନା ଆପଣମାନଙ୍କ ପାଖରେ କେତେ ପହଞ୍ଚୁଛି?
କଦ କିଛି ପହଞ୍ଚି ପାରୁନି। ସବୁ ଯୋଜନା ସେଇ ଯୋଜନା ହେଉଛି, ସେ ତ କୁଆଡ଼େ ହେଇକି ତାପରେ କୁଆଡ଼େ।
ଯୋଜନା ସବୁ ଇଲେକ୍ସନ ସମୟରେ ହେଉଛି, ତାପରେ ପୁଣି କୁଆଡ଼େ ଗାୟବ ହେଇଯାଉଛି।
ଇଲେକ୍ସନ ସମୟରେ ହେଉଛି।
ମାନେ ସରକାର ଏଠି ଯୋଜନା କେବଳ ଇଲେକ୍ସନ ଟାଇମରେ କରୁଛନ୍ତି ଲୋକମାନଙ୍କୁ ଭୋକା ବନାଇବା ପାଇଁ, ଆଉ ଯୋଉ ଇଲେକ୍ସନ ସରିଲା ପରେ, ଭୋଟ ନେଇ ସାରିଲା ପରେ ଯୋଜନା ତା ବାଟରେ, ଆଉ ଗରିବ ଲୋକଟି ଏଠି ସେମିତି ତା ବାଟରେ ହିଁ ରହୁଛି।
ହଁ, ସେଇ ବାଟ ଦେଇ ତ ସବୁ ପଳଉଛି। ସବୁ ଲୋକ ଖାଲି ଇଲେକ୍ସନ ଆସିନି ତ ଖାଲି ଆମର ସବୁ ଅମକେ ଦମୁ, ଢିଙ୍କି ଦମୁ, ସବୁ ଦମୁ, କି ଦେଖିଲା କିଛି ନାହିଁ।
ତାହେଲେ ଏଥର କ'ଣ ଚାହୁଁଛନ୍ତି? ଦୀର୍ଘ 25 ବର୍ଷ ହେଲା ଯୋଉ ଶାସନ ଗୋଟେ ରାଜ୍ୟରେ କରୁଛି, ତ ଏ ସରକାର ବଦଳିବା ଦରକାର ନା ବଦଳିବା ଦରକାର ନୁହଁ?
ନା, ଆମର ଏଇ ସରକାର ବଦଳିବା ଦରକାର।
ମୁଁ ଯାହା ଗାଁ ଲୋକଙ୍କ ସହିତ କଥା ହେଲି, ଗାଁ ଲୋକମାନେ ମନସ୍ଥ କରିସାରିଛନ୍ତି କି ଏଥର ଯଦି ସେ ଓଡ଼ିଶାରେ ଏଇ ପ୍ରକାର ଶାସନ ଚାଲେ, ନବୀନ ବାବୁ ଯଦି ଏମିତି କୋମାରେ ରୁହନ୍ତି, ତାହେଲେ ସେ ନିଶ୍ଚୟ ଏଥର ପରିବର୍ତ୍ତନ କରିବେ ଆଉ ଓଡ଼ିଶାରେ ଆଗାମୀ ଦିନରେ ନିଶ୍ଚୟ ପରିବର୍ତ୍ତନ ହେବ। ଗାଁ ଲୋକମାନେ ଏଥର ମନସ୍ଥ କରିଛନ୍ତି କି ନବୀନ ବାବୁଙ୍କୁ ନୁହଁ କି ପାଣ୍ଡିଆନ ବାବୁଙ୍କୁ ନୁହଁ, ସେମାନେ ଏଥର ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟିରେ ଶାସନରେ ସେମାନେ ଆଗକୁ ବଢ଼ିବେ ଆଉ ଓଡ଼ିଶାରେ ପରିବର୍ତ୍ତନ ଆଣିବେ। ଆଉ ଏଇଟା ଥିଲା ଆମର ପ୍ରଥମ ଏପିସୋଡ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଆଗାମୀ ଦିନରେ ଆପଣଙ୍କ ଅଞ୍ଚଳ ବି ଆମେମାନେ ଯିବୁ ଆଉ ଆପଣମାନଙ୍କର ମତାମତ ନେବୁ। ରହିଲୁ, ଜୟ_ଜଗନ୍ନାଥ। ମୁଁ ଯାହା ଗାଁ ଲୋକଙ୍କ ସହିତ କଥା ହେଲି, ଗାଁ ଲୋକମାନେ ମନସ୍ଥ କରିସାରିଛନ୍ତି କି ଏଥର ଯଦି ସେ ଓଡ଼ିଶାରେ ଏଇ ପ୍ରକାର ଶାସନ ଚାଲେ, ନବୀନ ବାବୁ ଯଦି ଏମିତି କୋମାରେ ରୁହନ୍ତି, ତାହେଲେ ସେ ନିଶ୍ଚୟ ଏଥର ପରିବର୍ତ୍ତନ କରିବେ ଆଉ ଓଡ଼ିଶାରେ ଆଗାମୀ ଦିନରେ ନିଶ୍ଚୟ ପରିବର୍ତ୍ତନ ହେବ। ଗାଁ ଲୋକମାନେ ଏଥର ମନସ୍ଥ କରିଛନ୍ତି କି ନବୀନ ବାବୁଙ୍କୁ ନୁହଁ କି ପାଣ୍ଡିଆନ ବାବୁଙ୍କୁ ନୁହଁ, ସେମାନେ ଏଥର ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟିରେ ଶାସନରେ ସେମାନେ ଆଗକୁ ବଢ଼ିବେ ଆଉ ଓଡ଼ିଶାରେ ପରିବର୍ତ୍ତନ ଆଣିବେ। ଆଉ ଏଇଟା ଥିଲା ଆମର ପ୍ରଥମ ଏପିସୋଡ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଆଗାମୀ ଦିନରେ ଆପଣଙ୍କ ଅଞ୍ଚଳ ବି ଆମେମାନେ ଯିବୁ ଆଉ ଆପଣମାନଙ୍କର ମତାମତ ନେବୁ। ରହିଲୁ, ଜୟ_ଜଗନ୍ନାଥ।